ମୁଁ ଏଇଟା ଯେମିତି ହେବ ମୁଁ ସେମିତି ହିଁ ଅପଲୋଡ଼ କରିବି, କିଛି ଏଡ଼ିଟ୍ କରିବିନି, କିଛି କାଟିବିନି। ଆଉ ବହୁତ ଟ୍ରାଏଲ୍ କରିସାରିଲି, ଆଉ ହେଇପାରିବନି ମୋ ଦ୍ୱାରା। ତ ଆଜିର ଭିଡ଼ିଓଟା ହେଲା, ଆକ୍ଚୁଆଲି ଆଜି ରାତି ଷ୍ଟେ କରିବାର ଅଛି ଲୁଇ ଘରେ, ନାଇଟ୍ ପ୍ଲାନ୍ ଅଛି ତାଙ୍କ ଘରେ। ତ ବହୁତ ଗୁଡ଼ା ଜିନିଷ ପ୍ଲାନ୍ କରୁଛୁ, ଆଉ ଦେଖିବା କ'ଣ କ'ଣ ହେଉଛି। ଆଗରୁ କିଛି କହିବିନି କ'ଣ ପ୍ଲାନ୍ ଅଛି କ'ଣ ନାହିଁ। ଆଉ ଗାଡ଼ି ମଟର ସାଉଣ୍ଡ ସବୁଠୁ ଇଗ୍ନୋର କରନ୍ତୁ। ବହୁତ ଗୁଡ଼ା ପ୍ଲାନ୍ ଅଛି, ତ ଆଗରୁ କିଛି କହିବିନି, କାହିଁକିନା ଯଦି ହେବନି ତ ଇନସଲ୍ଟ ହେଇଯିବି ନା ମୁଁ। ତ ଆଗରୁ କିଛି କହିବିନି, ଯାହା ଯାହା ହେଉଛି ଗୋଟେ ଗୋଟେ ଦେଖେଇବି ମୁଁ। ତ ସେଇଠି ଯିବା, କ'ଣ ହେଉଛି କ'ଣ ନାହିଁ ସେଇଟା ତ ଦେଖେଇବି। ତ ଦେଖନ୍ତୁ କ'ଣ କ'ଣ ହେଉଛି, ଷ୍ଟେ ଟ୍ୟୁନ୍। ହାତଟା ବଥେଇଲାଣି ମୋର, ସେତେବେଳୁ ଧରିଛି ଟ୍ରାଏଲ୍ କରି କରି। ଦେଖନ୍ତୁ କ'ଣ କ'ଣ ହେଉଛି। ପହଞ୍ଚିଗଲୁ ଲୁଇ ଘରେ। ତ ସେ କ'ଣ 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 କରୁଛି ଦେଖ। ତ ପହଞ୍ଚିଗଲୁ ଆମେ ଲୁଇ ଘରକୁ ଏବେ। ଆଉ ସେ କ'ଣ କରୁଛି ଦେଖିବା। ତାକୁ ତ କିଛି କରନା ବୋଲି କହିଥିଲୁ ଆମେ, କହିଲେ ସବୁ ମିଶିକି କରିବା ବୋଲି କହିଥିଲୁ। ଆଉ ଯଦି କିଛି କରିଛି, ବାକି କାମ ଆମେ କରିଦେବା। ଯଦି କିଛି କରିନି ତ ସବୁ ମିଶିକି କରିବା। ସେମିତିରେ ବି ଲେଟ୍ ହେଇଗଲାଣି। ଆଉ ଆମେ 7:30ରେ ଆସିବୁ ବୋଲି କହିଥିଲୁ, 8ଟା, 8ଟା 10-15 ହେଇଗଲାଣି। ତ ଯେତିକି ଭାବିଥିଲୁ ତ ହେଲା ଭଳିଆ ଲାଗୁନି। ଯାହା ଯାହା ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ ଯିବା ଭିତରକୁ। ଶଳା ଆମକୁ ଦେଖିଲା ଆଇନର।
ହେଇଗଲା, ଏନି ଟାଇମ୍ ମେକଅପ୍ ତାର।
I shadow ଲଗେଇବନି?
ନାଇଁ, I shadow କ'ଣ ପାଇଁ ଲଗେଇବି?
ରାତି ଅଧରେ?
ରାତି ଅଧରେ।
ଚାଲ ଦେଖିବା ତିତେ କ'ଣ କରୁଛି। କ'ଣ କରୁଛୁ?
ଅଟା ଚକଟା ହଉଛି, ଆଉ ପରଟା ହବ।
ଆଉ?
ମ୍ୟାଗି ହବ।
ଆଉ?
ଆଉ ଫ୍ରାଇସ୍ ହବ, ବିରିୟାନୀ ଆସିଛି, ହବ ଗୋଟେ ଗୋଟେ।
ଫ୍ରେଞ୍ଚ ଫ୍ରାଇସ୍। କ'ଣ କରିବୁ ଏବେ ତୁ?
ମୁଁ ଏବେ ମ୍ୟାଗି ପାଇଁ ସବୁ ସବଜି କାଟୁଛି।
ମିଠାରେ ତ ହେଇଗଲା ଗାଜର ହାଲୁଆ।
ହଁ।
ଆଉ ମିଠା କ'ଣ କରିବା କି?
ମିଠା ଯଦି କିଛି କରିବ ତ ସୁଜି ବଗେରା ସବୁ ଅଛି।
ହଲୁଆ କରିବା ନାଇଁ, ଥାଉ, ଗାଜର ହାଲୁଆରେ ଆଡଜଷ୍ଟ କରିବ, ଲେଟ୍ ହବ।
ବାଇ ଦ ୱେ, ମିଠାରେ ମୋ ପାଖରେ ଆଉ ଗୋଟେ ଜିନିଷ, ଚକୋଲେଟ୍ ଦେଇଦେବି ହେଲା।
ଓହୋ, ହ୍ୟାଲୋ।
ଶୁଣ, ସେ ଯୋଉ କୁନାଲ କପୁର ରେସିପି ଦେଖିଛୁ ନା? ତୋତେ ପଠେଇଥିଲି, ରୋ ଆଣୁଛି, ରୋ ଦେଖାଉଛି।
ଏବେ ଆମେ ପକେଇବା ପିଆଜ। ଏମିତି କରିବ ପୁରା।
ଏଇଟା କରିବା ମୋତେ
କିସା?
ସେ କୁନାଲ କପୁରର ଆଳୁ ପରାଠା, ଆଳୁ ଦା ପରାଠା।
ମୁଁ କଷାକଷି କରିଦେବି, ବାକି ତୃତୀୟ ବେଲିବ ହେଲା।
ହଁ।
ସ୍ୱାଦ ଅନୁସାର ଟିକେ ହବ, ଏମିତି ତ କହିବେ। ତୀଖା ଅନୁସାର। ଲୁଇ ପାଇଁ ଟିକେ କମ୍ ରାଗ, ଟିକେ ହାଣ୍ଡି ପକେଇଦେବି। ତମେ କ'ଣ କରୁଛ ଭଉଣୀ?
ମ୍ୟାଗି ପାଇଁ କଟିଂ ଚାଲିଛି।
ଏମିତି ହେଇଯାଇଛି ଗୁନ୍ଥା ଗୁନ୍ଥି ହେଇକି।
ଏବେ ପକେଇବା ଚାଟ୍ ମସଲା।
ସ୍ପନ୍ସର୍ଡ ବାଇ କେ ଅଛି?
ପକଉଛି ଏଇଟା ମୁଁ। ଇନ୍ ଦେଖେ ପୁରା, ଇନ୍ ଦେଖେ ପୁରା।
ଏମିତି ନାହିଁ, ଏମିତି ନାହିଁ, ଉଲ୍ଟା ଉଲ୍ଟା ଧଳା ହେଇକି ଦୁଶୁଛି। ବ୍ରାଣ୍ଡ ଲୋଗୋ ଦେଖା। ଦୁଶୁନି, ଦୁଶୁନି, ପୁରା ଧଳା।
शाबाश बेटा, बहुत बढ़िया मुन्ना।
ନାଇଁ, ଲୁଣ।
ଲୁଣ ଟିକେ କମ ଅଛି ନା?
ତ ଭିଡ଼ିଓ ଅନ୍ ଅଛି ଗାଇଜ୍, ଏଇଟା ସବୁ ଦେଖିବା।
ଲୁଣ ଅଳ୍ପ ଟିକେ, ଅଳ୍ପ ପକା, ପୁରା ପୁରା ସ୍ଲାଇଟ୍ ପକା, ମାନେ ପୁରା ଅଲମୋଷ୍ଟ ହେଇଯାଇଛି।
ଧନିଆ ପାଉଡର।
ପୁରା ଅଳ୍ପ ପଡିବ।
ଧନିଆ ପାଉଡର ଦେ।
ଆଉ ଖାଲି କ୍ରସ୍ ଜିରା ଟିକେ କରିଦବା।
ଭିଡ଼ିଓ ପାଇଁ କହିଲି।
ନାଇଁ, ନର୍ମାଲ କହିଲି। ଗୋଟେ ଗୋଟେ ଟି ସ୍ପୁନ୍ ହେଇଯିବ।
ହେଇଯିବ, ହେଇଯିବ।
ଆମକୁ ଲାଗୁଛି ଆମେ ବେଶୀ ଷ୍ଟକ୍ ବନେଇଦେଲୁ ବେ।
ହେଲା, କାଲି କରି ଖାଇଦେବୁ ତୁ।
ହୁଁ, ମତେ ବଡ଼ ବୁଝୁଛି ତ ବନେଇବାର ମୁଇଁ।
ହେଲା, ପୁଷ୍ପା ଦେଖିବାକୁ, ପୁଷ୍ପା 2।
ମ୍ୟାଗି।
ଏବେ ଆମେ ବନେଇବା ଗ୍ରିଲ୍ଡ ପଟାଟୋ। ତା ପାଇଁ କ'ଣ କ'ଣ ସବୁ ଦରକାର ମୁଁ କହିବି।
ଓକେ, ଚାଲ।
ଏବେ ନେଇଯିବା ଆମେ 2 ଟେବଲ୍ ସ୍ପୁନ୍ ମଇଦା ହେଲା। ତାପରେ ନେବା 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ତାପରେ 1 TSP ଆମେ ନେବା ଗୋଲକି ପାଉଡର, ବ୍ଲାକ୍ ପେପର ପାଉଡର। ତାପରେ ନେବା ସଲ୍ଟ ଟେଷ୍ଟ ୱାଇଜ୍।
ଏଇଟା ତ ରେସିପି ଭିଡ଼ିଓ ହେଇଯିବ।
ଆରେ ହଉ।
ସ୍ପିଡ୍ ସ୍ପିଡ୍ ନେଇଯିବ।
ବିଲକୁଲ। ତାପରେ ଲାଲ ମିର୍ଚ ପାଉଡର, ତାପରେ ହଳଦୀ ପାଉଡର, ତାପରେ ଧନିଆ ପାଉଡର। ନେଇଯିବା ଟିକେ ଓରେଗାନୋ।
और ମିକ୍ସଡ ହର୍ବ ଯାହା ବି ଥିବ। ଟିକେ ପାଣି ଟିକେ ଆଡ଼୍ କରିବା। ତାପରେ ଏବେ ପକେଇବା ଟିକେ ଚିଲି ଫ୍ଲେକ୍ସ, ଯାହାକୁ ଯେତେ ରାଗ ଦରକାର। ତାପରେ ଆମେ ଏଠି ଟିକେ, ହଁ, ଆଳୁ ଧୋଇ ଦେଇଛି।
ଆଳୁଟା ଧୋଇଛୁ ନା?
ତାପରେ ଟିକେ ଏଠି ଅଏଲ୍ ଆଡ଼୍ କରିବା, ବାସ୍।
Diet conscious.
ତାପରେ ମୁଁ ଗ୍ରିଲ୍ ଟ୍ରେ ପ୍ରିପେୟାର କରିବି। କାଟିଦେବୁ।
ହଁ, ଷ୍ଟାର୍ଟ।
ତାପରେ ଏଠି ଟିକେ ଅଏଲ୍ ଆଡ଼୍ କରିବି। ଗ୍ରିଲ୍ କରିବା ପାଇଁ ଆମର ଟ୍ରେ ରେଡ଼ି ହେଇଗଲା। ତାପରେ ଆମେ ଗୋଟେ ଗୋଟେ ସବୁ ପଟାଟୋ ସବୁ ଆଡ଼୍ କରିବା। ଗ୍ରିଲ୍ ମୋଡ଼ରେ ବନେଇବା, ସେଥିପାଇଁ ମୁଁ ଗ୍ରିଲ୍ ଟ୍ରେ ନେଇଗଲି। ଗ୍ରିଲ୍ ଟ୍ରେ ନେଲା ପରେ ତାପରେ ତାକୁ ଆମର ବନେଇ ପ୍ରିପେୟାର କରିଥିବା ପଟାଟୋ ସବୁ, ମ୍ୟାରିନେଟେଡ୍ ପଟାଟୋ ସବୁ ରଖିଦେବି। ତାପରେ ମୁଁ
ଓକେ, ବଢ଼ିଆ ହେଇଛି ଏଇଟା। ଲୁଇ ଦେଖେ।
ହଁ, ସାବାସ ବେଟା, ବହୁତ ବଢ଼ିଆ। ଲସି ଦେଖିବୁ ଆମେ।
ଏବେ ବନେଇବା ଆମେ ଚଲୋ।
ମగ్ କେକ୍। ମగ్ କେକ୍ ବନେଇବାକୁ ଆମେ ଫାର୍ଷ୍ଟ ନେବା 4 ଟେବଲ୍ ସ୍ପୁନ୍ ମଇଦା। ସ୍ପିଡ୍ ସ୍ପିଡ୍ ମାରିଦେବ ହେଲା। ତାପରେ 3 ଟେବଲ୍ ସ୍ପୁନ୍ ଆମେ ସୁଗର ନେବା, ପାଉଡର ସୁଗର।
ଯେ ଯେତିକି।
ଅଏଲ୍ କିମ୍ବା ବଟର ଯାହା ବି ଅଛି।
ମିଲ୍କ ପଡ଼ିଛି ବୋଲି ତିତିବା କହିବୁନି ହେଲା, ଭିଡ଼ିଓ ତ ପରେ ଦେଖିବ। Coffee powder.
Coffee powder, ତାପରେ 1 ପିଞ୍ଚ।
ସେଟା ବି 1 ପିଞ୍ଚ।
Half pinch. Vanilla essence দিব 1 ଟି ସ୍ପୁନ୍।
ଟି ସ୍ପୁନ୍।
ବାହାର ଏଠି ଟିକେ କ୍ରଷ୍ଟ ଓରିଓ ପକେଇଦେବା।
ଲୁଇ, ତୋର ବସିବା ତ।
ଛି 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 ଛି। ମଗ ଆମର ପୁରା ପ୍ରିପେୟାର ହେଇସାରିଛି। ତାକୁ ଆମେ ମାଇକ୍ରୋୱେଭ୍ କରିବା।
କେତେ ମିନିଟ୍ ରଖିବୁ?
ତାକୁ 800 900 ୱାଟ୍ରେ ମୁଁ ତାକୁ 1 minute or 30 second extra ମୁଁ ଦେଇଦେଉଛି। 1 ମିନିଟ୍ କରିବି ତ? ଟନ୍। ମୋର ମଗ କେକ୍ ରେଡ଼ି ହେଇଯାଇଛି, ଦେଖ।
Wow! Beautiful!
ଆମେ ଏଠି ଏଡ୍ କରିବୁ ଚକୋଲେଟ୍ ସିରପ୍।
भर भर के।
ଭର ଭର के, नो कंजूसी। ତାପରେ ଆମର ଏଠି ରେଡ଼ି ହେଇଗଲା ଚକୋଲେଟ୍ ଓରିଓ ମଗ କେକ୍।
ସବୁ ପ୍ରିପାରେସନ୍ ହେଇସାରିଛି। ସବୁ ହୋମମେଡ଼୍ ହିଁ କରାହେଇଛି, କିଛି ଅଣା ହେଇନି ବାହାରୁ। ଖାଲି ଲଟି ଚକ ପାଇଁ କୁରକୁରେ, ଚିପ୍ସ ଏମିତି ଟିକେ ଖାଲି ଅଣା ହେଇଛି। ଆଉ ଫାଇନାଲି ହେଇଗଲା ସବୁ ରନ୍ଧା। ଯିବା ଦେଖିବା ସେ ଦୁଇ ଜଣ ଡେକୋରେସନ୍ କରୁଛନ୍ତି, କ'ଣ କ'ଣ କରୁଛନ୍ତି ଦେଖିବା ଚାଲ। ବନେଇଛି ବିରିୟାନୀ, ଏଇଟା କ'ଣ ଆଳୁ ପରଟା, ମ୍ୟାଗି, ଗାଜର କା ହଲवा, ମଗ କେକ୍, ଆଳୁ ଚିପ୍ସ, ଆଉ ଏଇଟା କ'ଣ ଉତ୍ତପମ।
ଆପମ୍।
ଆପମ୍, ଆଉ ଟିକେ ଡାର୍କ ଫ୍ୟାଣ୍ଟାସି ଚିପ୍ସ ଆଉ ଲିଚି। ଖାଇବା।
ହଁ।
ଚାଲ।
ଚାଲ ଷ୍ଟାର୍ଟ।
ଟିକେ ସେଠି ତ ଦବୁନି ତୁ। କ'ଣ ଲୁଣ ଟିକେ ଦେଇଥାନ୍ତୁ। ସେଦିନ ମାମା ଛି, ତୁ ସେଟା କିବା ଖାଇଲୁ?
ଚିକେନ ଶାନ୍ତି ଚାଲ, ଶାନ୍ତି ଶାନ୍ତିରେ ଖା ଲୋ।
ଭଲ ହେଇଛି ଆଳୁ ଭଜା। ଗ୍ରିଲ୍ ପଟାଟୋ ଆଳୁ ଭଜା ହେଇଗଲା।
କ'ଣ ଗ୍ରିଲ୍ ପଟାଟୋ କହିବୁ ସେଟା ହେଲା, ଏମିତିଆ କହିବୁ ଗ୍ରିଲ୍ ପଟାଟୋଟା ବୋଲି।
ସେ ଥୋଡ଼ି ଜାଣ।
ସେ ଥୋଡ଼ି ଜାଣିବ ଆଉ।
ଖାଇଦେ କିଛି କଣ ଖାଇଲେ କିଛି କଣ। ବଢ଼ିଆ ହେଇଛି ବାପ, ବଢ଼ିଆ ହେଇଛି କେକ ପୁଣି।
ବଢ଼ିଆ ହେଇଛି କେକ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି।
ଆଳୁ ନାହିଁ ମାତ୍ର ପରଟାରେ ବଢ଼ିଆ ହେଇଛି।
ନା, ବଢ଼ିଆ
ଟିକେ କହୁଛି କିଛି କହନା, ଖାଇଦେ।
ନା, ବଢ଼ିଆ ଅଛି ସତରେ। କୁନାଲ କପୁର ପରାଟା ହେଇଛି।
ଇଆଡ଼େ ହେଇକି ଟିକେ କହ, ଏଠି ହେଇକି ଟିକେ କାପରେ ହେଇଛି?
ବେଶୀ ହେଇଗଲା। କୁନାଲ କପୁର।
ତୋର ପାଇଁ ଲଞ୍ଚ ହେଇଯିବ।
ମତେ ବି ଲାଗୁଛି କେତେ ଗୋଟେ ବଳିଗଲାନି କି? କେତେ ବଲା ଲୋ ଇଏ ମା।
ଦୁଇଟା ଘଣ୍ଟା ଏଇଟା ଆଜି। ମୁଁ ତ ତୋତେ କହୁଥିଲି ଆଉ ବନାନା ସେଟା।
ଓଇ।
ଲଞ୍ଚ ହେଇଯିବ।
ବନେଇ ଦେ, ବନେଇ ଦେ, ବନେଇ ଦେ।
ବ୍ରେକଫାଷ୍ଟ ମ୍ୟାଗି, ଲଞ୍ଚରେ ପରାଠା।
ବ୍ରେକଫାଷ୍ଟ ଚାଉମିନ ଖାଇବି କେବେ ଖାଇବି ସର।
ସନ୍ଧ୍ୟାରେ କିଛି ବନେଇବାକୁ ନା ରାତି ବ୍ରେଡ୍ ଅଛି।
ବ୍ରେଡ୍ ଅଛି, ବାସ୍ ବାସ୍।
ସେ ଆଳୁ।
ଆଳୁ ବନେଇକି ମଝିରେ ଦେଇକି ନା ହେଇଗଲା ସ୍ୟାଣ୍ଡୱିଚ୍।
ମଝିରେ ଦେଇକି ସକାଳେ ଏଇଟା ଖାଇଦେଲେ 11ଟା ବେଳକୁ, 12ଟା ବେଳକୁ। ସକାଳେ ହେଲେ 11ଟା ବେଳକୁ ଖାଇବେ।
ତିତଲି ପୁତଲି ଆସିଥିଲେ, ଆସିକିନା ଆମେ ଖାଲି ଆକ୍ଚୁଆଲି ଡିନର କଲୁ। ତାଙ୍କେ ମତେ ତା ନେକ୍ସଟ ଡେ ପାଇଁ ବି ଲଞ୍ଚ ଆଉ
ଗୋଟେ ଡେ ର ପୁରା ରଖିଦେଇଛନ୍ତି।
ବେହେନ ମତେ ଆସିଥିଲେ।
ମଝିରେ ଭୋକ ଲାଗିଲେ ଚିପ୍ସ ଖାଇଦେବୁ। ବେଜତି। ଡେଜର୍ଟ ପାଇଁ ହାଲୁଆ ବି ଅଛି। ହେଲା ତ, ଆଉ କଣ?
ଏବେ ଉଡ଼ିଯିବ।
Let's try mug cake. ଆସୁଛ କି ମୁଁ ଚାଖିବି? ଓରିଓ ପକେଇ ପଡୁଛି। ମସ୍ତ ହେଇଛି। ଆଙ୍କର ଦେ। ମିଠା ଟିକେ କମ୍ ଥିଲା, ସିରପ୍ ଟିକେ ପକେଇଲି। ଆଣିକି ଅଛି ନା। ମିଠା ଟିକେ କମ୍ ଥିଲା।
ତୁଇ ମତେ 10 ଥର କରେ, ମୁଇଁ ନାଇଁ, ତୁଇ 20 ଥର କରେ, ମୁଁ ତତେ 20 ଥର କରିବି। ମଜା ଲାଗିବ। ଏମିତି ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ।
ଗୋଟେ ରାଉଣ୍ଡକୁ ଏକ।
ସଲ ସଲ କରିବୁ। ହଁ, ତୁ ମତେ ସଲ ସଲ କରିବୁ, ମୁଁ ତତେ ସଲ କରିବି। ହଁ, ଚେଣ୍ଟ ଚେଣ୍ଟ ଦେଖିବି। ହଁ, ଏକ।
ସଲ ସଲ।
ଗୋଟେ ରାଉଣ୍ଡ ବୁଲେଇଲେ ଏକ। ନଖରେ ନାଇଁ, ମତେ ମାଂସରେ କରିବୁ।
ଏକ ଏକ ଯାଇକି
ଏଠରୁ ଏମିତି କରିକି ଏମିତି ଗଲେ ଏକ।
ଉପର ତଳ ହେଲେ।
ହଁ, ଏମିତି ଏତେ ମାଂସ ଟିକେ ଭଲ ମାଂସରେ କରିବୁ। ଏଠି ଏମିତି ଏମିତି କରିବୁ, ଏମିତି କରିବୁ।
ମାନେ ଏଇ ଯୋଉ ପୁରା ଟିପରେ।
ହଁ, ଉପରେ ଟିପରେ, ବାସ୍ ବାସ୍।
ଏମିତି କଲେ ଏକ।
ହଁ, ଏମିତି କଲେ ଏକ। ଗୋଟେ ରାଉଣ୍ଡ ମାରିଲେ ଏକ ହବ। ଆମର ଭଉଣୀ କରିବାଟା ଦେଖ, ମୁଁ ଦେଖା ଆମର ଭଉଣୀ ସଲ ସଲ।
ଉପରକୁ ଦେଖେଇଦଉନା ଟିକେ ହାତ। କଣ ହଉଛି ଗାଇସ୍?
କଣ ହଉଛି? ଆମେ ସଲ ସଲ କରା କରି ହଉଛୁ।
ମୁଁ ତାକୁ ସଲ ସଲ 20 ଥର କରିବି, ସେ ତତେ
ମତେ ସଲ ସଲ କରିବ 20 ଥର। କସ ମଜା।
ମଜା ହିଁ ମଜା।
ମଜା ହିଁ ମଜା, ପୁରା ବଢିଆ ଲାଗିବ ସଲ ସଲ।
20 ଥର ସଲ ସଲ।
ମତେ ପଚାରେ ତତେ ସଲ ସଲ ମିଳୁଛି ପୁରା।
ରାମପୁର ଦେବି ଲାଷ୍ଟ।
ଭରଣା ଦବୁ ତାପରେ। ଏ ଏମିତି କଣ ଗୋଟେ କରିଦଉଛୁ? ଟିକେ ଟିପରେ କରେ, ଟିପରେ।
ଅଛି ବୁଦ୍ଧି।
ବୁଢୀ ହେଇଯା, ବୁଢୀ ହେଇଯାଉ। କଣ କହୁଛୁ ତାକୁ? ଫରେଭର 21 ର।
ଏଠି ଆକ୍ଚୁଆଲି ହେଡ଼୍ ମସାଜ ଦିଆ ନିଆ ହେଉଥିଲୁ। ସେ ଫାଷ୍ଟ ମୋତେ କଲା, ତାପରେ ମୁଁ ବି ତାକୁ କଲି, ଦ୍ୱିତୀୟ ଭାଗ ବି କଲୁ। ତ ଫାଷ୍ଟ ସେ ମୋତେ ଗଣି ଗଣି 10 ଥର କଲା, ତାପରେ ମୁଁ ବି ତାକୁ ଗଣି ଗଣି 10 ଥର କଲି। ଆଉ ସେଠି ତୃତୀୟ ପାଖକୁ ବି ତଳେ ହେଡ଼୍ ମସାଜ ଚାଲିଛି, ଲୁଇ କରୁଥିଲା। ତ କାହିଁକି ଦୁଇ ଜଣ କରାକରି ହେଲା ବେଳକୁ ଜଣେ ସାଇଲେଣ୍ଟରେ ବସିବ ବୋଲିକି ତିନି ଜଣ ଗୋଲ ହେଇକି ବସିଲୁ। ଆଉ ଇଏ ତାକୁ ସିଏ ଆକୁ କରିକି ସଲ ସଲ ଆଉ ହେଡ଼୍ ମସାଜ କରାକରି ହେଉଥିଲୁ। ସୋ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ସରିଯାଇଛି ଆମର ହାଉସ୍ ପାର୍ଟି କି ନାଇଟ୍ ଆଉଟ୍, ଯାହା କହିପାରନ୍ତୁ ଆପଣ। ରାତି ସାରା ଶୋଇନୁ ଲୁଇ ଆଉ ମୁଁ, ଦୁନିଆର ବାଛକୁଟି ହେଇଛୁ 4ଟା 4:30 ଯାଏଁ। ତୃତୀୟ ପା ଶୋଇ ପଡ଼ିଲା, ତାର ସ୍କୁଲ ଯିବାର ଅଛି ବୋଲି। ତ ନିଦ ପ୍ରବଳ ଲାଗୁଛି ଏବେ। ତ 8ଟା 8 ହେଇଗଲାଣି। ତ ଧରିକି ଆସିଲା ମୋ ତୃତୀୟ ବା, ସ୍କୁଲ ଯିବାର ଅଛି ତାକୁ। ତ ଆଉ ଭଲ ଲାଗିଲା, ମଜା ଲାଗିଲା, ବହୁତ ଗୁଡ଼ା କଥା ହେଲୁ, ଗପସପ ହେଲା, ନାଇଟ୍ ଆଉଟ୍ ହେଲା, ଦୁଃଖ ପ୍ରକାଶ ହେଲା ଦୁନିଆର। ତ ବୁଲି ଆସିପାରିନଥିଲା, ତାକୁ ବହୁତ ମିସ୍ କଲୁ ଆମେ। ତ ସେ ଆସିଲେ ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିବା। ଏତିକି ଥିଲା ଆଜିର ଭିଡ଼ିଓ। ଭଲ ଲାଗିଲେ ସିଓର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାରେ ଭୁଲିବେନି। Thank you.